ନୟାଗଡ଼ ଜିଲ୍ଲାରେ ଧାନମଣ୍ଡି ଖୋଲିବାକୁ ନେଇ ଯୋଗାଣ, ସମବାୟ ବିଭାଗ ଏବଂ ମିଲରଙ୍କ ମଧ୍ୟରେ ରହୁନି ତାଳମେଳ, ଯାହାଫଳରେ ମଣ୍ଡି ଖୋଲିବାରେ ଦେଖାଦେଇଛି ଅଚଳାବସ୍ଥା। ସେପଟେ ଚାଷୀଙ୍କ ପାଖରେ ଟୋକନ ଥାଇ ମଧ୍ୟ ମଣ୍ଡି ଖୋଲି ନଥିବାରୁ ଶହ ଶହ ବସ୍ତା ଅମଳ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ବାଧ୍ୟ ହୋଇ ଚାଷୀମାନେ ବେପାରୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 1400 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଚାଷୀ ଅଭାବୀ ଧାନ ବିକ୍ରିର ସମ୍ମୁଖୀନ ହେଉଥିବା ବେଳେ ଯୋଗାଣ ବିଭାଗ ଅଧିକାରୀଙ୍କ ଉତ୍ତର ହେଲା, ମଣ୍ଡି ଖୋଲିବା ଦାୟିତ୍ୱ ସମବାୟ ସମିତିର।
ନୟାଗଡ଼ ଜିଲ୍ଲାରେ ଧାନମଣ୍ଡି ଖୋଲିବାକୁ ନେଇ ଯୋଗାଣ ବିଭାଗ ଓ ସମବାୟ ବିଭାଗ ମଧ୍ୟରେ ବିବାଦ ଫଳରେ ମଣ୍ଡି ଖୋଲିପାରୁନି, ଯାହା ଚାଷୀଙ୍କୁ ଚିନ୍ତାରେ ପକାଇଛି। ମଣ୍ଡି ଖୋଲିବା ଦାୟିତ୍ୱ ଯୋଗାଣ ବିଭାଗ ନା ସମବାୟ ବିଭାଗର, ଏହାକୁ ନେଇ ଦେଖାଦେଇଛି ଅଚଳାବସ୍ଥା। ଜିଲ୍ଲାର 8ଟି ଯାକ ବ୍ଲକରେ ହଜାର ହଜାର ଚାଷୀ ହାତରେ ଟୋକନ ଧରି ଅଭାବୀ ଧାନ ବିକ୍ରିର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ଜିଲ୍ଲାରେ ଭଲ ଧାନ ଫସଲ ହୋଇଥିବାରୁ ଧାନ ବିକ୍ରି କରି ଋଣ ପରିଶୋଧ କରିବାକୁ ଚାଷୀ ଆଶା ରଖିଥିଲେ। ହେଲେ ମଣ୍ଡି ଖୋଲି ନଥିବାରୁ ଖୋଲା ଆକାଶ ତଳେ ଶହ ଶହ ବସ୍ତା ଧାନ ପଡ଼ି ରହିଛି। ଧାନ ବସ୍ତା ସାଇତି ରଖିବାକୁ ଜାଗା ନଥିବାରୁ ବ୍ୟାପକ ନଷ୍ଟ ହେଉଛି। ଯୋଗାଣ ବିଭାଗ ଓ ସମବାୟ ବିଭାଗ ଏବଂ ମିଲରଙ୍କ ମଧ୍ୟରେ ସମନ୍ୱୟ ଅଭାବ କାରଣରୁ ଜିଲ୍ଲାରେ ଧାନମଣ୍ଡି ଖୋଲିବାରେ ବିଳମ୍ବ ଅସାଧୁ ବ୍ୟବସାୟୀଙ୍କୁ ପୁରା ସୁହାଇଛି। ବେପାରୀମାନେ ଗାଁ ଗାଁ ବୁଲି ଚାଷୀଙ୍କଠାରୁ ଧାନ କ୍ୱିଣ୍ଟାଲ 12ରୁ 1400 ଟଙ୍କାରେ କିଣୁଥିବା ଅଭିଯୋଗ ହୋଇଛି।
ମଣ୍ଡି ନ ଖୋଲିବା ହେତୁ ବର୍ତ୍ତମାନ ଦାଣ୍ଡ ଦ୍ୱାରା ଧାନ ପକେଇଛୁ, ମୁଁ ସେଇଠି ଖାଉଛନ୍ତି ଦେଖୁଛନ୍ତି, ପୁଣି ବର୍ଷା ହେଲେ ସେ ଓଦା ହେବ ନା କ'ଣ? ତେଣୁ ମଣ୍ଡିଟା ତୁରନ୍ତ ଖୋଲାଯାଉ ଆଜ୍ଞା। ଆମେ ଯେଉଁ ଟଙ୍କା ପଇସା ଇଆଡ଼ୁ ତାଡ଼ୁ ଆଣିଛୁ ପୁଣି ସୁଝିବୁ ତାକୁ ନା କରା, ଏଇ ହିସାବରେ ଆମେ କହୁଛୁ ତୁରନ୍ତ ଧାନ ଉଠାଯାଉ ବୋଲି। ବାହାରେ ବିକିଲେ ଆଜ୍ଞା 1400 ଟଙ୍କା, ଆଉ 1400 ଟଙ୍କା ଧାନ ହେଲେ ଆମେ ଘରେ ପୁଣି ଆଉଥରେ ବାକି ହେଇକି ପଡ଼ିଥାଉ, ଆଉ ସୁଝିବୁ କ'ଣ?
ଧାନ ତ ସିଏ ନେଉନାହାନ୍ତି କି ମଣ୍ଡି ଖୋଲୁନାହାନ୍ତି, ଆଉ ଟୋକନ ଥିଲେ କ'ଣ କରିବୁ? ସେ ଟୋକନ ଧରିକି ଆମେ ବସିଛୁ। ଏମିତି ଧାନ ତ ନେଲେ ଆମେ ଏଇ ବାକି ବକର ଯୋଉ ହେଇଛୁ ସୁଝିବୁ, ପଇସା ମିଳିଲେ ଆମକୁ, ଆଉ ପଇସା ତ ମିଳୁନି, ଆମେ କ'ଣ କରିବୁ? କହୁଛି ଆଉ ଆର ମାସ ଆଡ଼ିକି ଖୋଲିବି।
ଆଉ ମନୀଷ ଯେତେ ବେଙ୍ଗଳା ବେଙ୍ଗଳି ପକେଇଲୁ, ଆମେ ମଣ୍ଡି ଖୋଲିଲେ ଆମେ ଦେବୁ ବୋଲି କହିଲୁ। ସିଏ କହିଲା ବେଳକୁ ହଁ ଖୋଲା ହେଲେ ଯାଇକି ଆମେ ନେବୁ, ତେବେ ତ ନେବାର ନାହିଁ। ଆଉ ଜଙ୍ଗଲ ପର୍ବତରେ ଆମେ ପକେଇକି ରହିଲେ ଏଇଠି ଖରାରେ ମୂଷା ଖାଉଛନ୍ତି, ସେଇଠି ବେଙ୍ଗଳା ଖାଉଛନ୍ତି, ଏମିତି ସବୁ ଚାଲିଛି ଆଉ କ'ଣ।
ସେପଟେ ଜିଲ୍ଲାରେ ଅଭାବୀ ଧାନ ବିକ୍ରି ରୋକିବା ପାଇଁ 2022-23 ମସିହା ପାଇଁ ପଞ୍ଜୀକୃତ ହୋଇଥିବା 56,462 ଜଣ ଚାଷୀଙ୍କଠାରୁ 12,86,656 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଜିଲ୍ଲା ପ୍ରଶାସନ ଟାର୍ଗେଟ ରଖିଛି। ଏଥିପାଇଁ 153ଟି ସମବାୟ ସମିତି ମାଧ୍ୟମରେ 167ଟି ମଣ୍ଡି ଖୋଲିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ମଣ୍ଡିରୁ ଧାନ ଉଠାଇବା ପାଇଁ 12 ଜଣ ମିଲର ପଞ୍ଜୀକୃତ ହୋଇଛନ୍ତି। ଆଉ ମଣ୍ଡି ଖୋଲିବା ଦାୟିତ୍ୱ ସେବା ସମବାୟ ସମିତିର ବୋଲି ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି। ଉନ୍ନତ ମାନର ଧାନ ବାବଦକୁ କ୍ୱିଣ୍ଟାଲ ପିଛା 2060 ଟଙ୍କା ଧାର୍ଯ୍ୟ ରହିଥିବା ବେଳେ ସାଧାରଣ ଧାନ କ୍ୱିଣ୍ଟାଲ ପିଛା 2040 ଟଙ୍କା ଧାର୍ଯ୍ୟ ରହିଛି। ଏଥିସହିତ ମଣ୍ଡିରେ ସକାଳ 8ରୁ ଅପରାହ୍ନ 2ଟା ଭିତରେ ଚାଷୀମାନେ ଧାନ ବିକ୍ରି କରିବା ପାଇଁ ସମୟ ବିସ୍ତୃତ ହୋଇଛି। 23 ତାରିଖରେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଧାନମଣ୍ଡି ଉଦ୍ଘାଟନ କରିବା ପରେ ଜିଲ୍ଲାର ସମସ୍ତ 167ଟି ଧାନମଣ୍ଡି ଖୋଲିବା ନେଇ ଘୋଷଣା କରିଥିଲେ। ହେଲେ ଏକ ସପ୍ତାହ ପରେ ବି କୌଣସି ସ୍ଥାନରେ ଗୋଟିଏ ହେଲେ ମଣ୍ଡି ନ ଖୋଲିବାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲାପାଳ କହିଛନ୍ତି, କିଛି ସ୍ଥାନରେ ମଣ୍ଡି ଖୋଲିଛି। ସୋମବାରଠାରୁ ଧାର୍ଯ୍ୟ ତାରିଖ ଅନୁଯାୟୀ ସମସ୍ତ ଧାନମଣ୍ଡି ଖୋଲିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି।
ମଣ୍ଡି ବିଳମ୍ବ ହେବାର କାରଣ ସେଥିପାଇଁ ମୁଖ୍ୟ ଦାୟୀ ହେଲେ ପ୍ରଶାସନ। ପ୍ରଶାସନଙ୍କ ଅବହେଳା ଯୋଗୁଁ ମଣ୍ଡି ଖୋଲି ପାରୁନାହିଁ। ପ୍ରଶାସନ ଯଦି ଆକ୍ସନ ନିଅନ୍ତେ ମିଲର କ'ଣ ପଳେଇଯିବେ? ଏଠି ପ୍ରଶାସନ ଏଥିରେ ସମ୍ପୃକ୍ତି ଅଛି। ଯେଉଁ ଲୁଟଟା ହେଉଛି ସମସ୍ତେ ମିଳିମିଶି ଭାଗ ବାଣ୍ଟିକି ନେଉଛନ୍ତି, ସେଥିପାଇଁ ପ୍ରଶାସନ ଜାଣି ଶୁଣିକି ଚୁପ୍ ହୋଇକି ବସିଛି। ଆମେ ଯେତେବେଳେ ବାରମ୍ବାର ଦାବି କରୁଛୁ, କହୁଛୁ ଆମେ ଯୋଗାଣ ବିଭାଗକୁ କହିଛୁ, ଯୋଗାଣ ବିଭାଗ କହୁଛି ଆମେ ସମବାୟ ବିଭାଗ କହୁଛୁ, ଆମେ ଏତେ ବିଭାଗକୁ ଦୌଡ଼ି ପାରିବୁ ନାହିଁ, ଶୀଘ୍ର ମଣ୍ଡି ଖୋଲନ୍ତୁ।
ଗନି ସହିତ ସମବାୟ ବିଭାଗର କୌଣସି ସମ୍ପର୍କ ନାହିଁ। ତାଙ୍କ କାମ ଧାନ କିଣିବା, ସେ ଧାନ କିଣିବେ, ସେ ପ୍ରଥମେ ଧାନ କିଣନ୍ତୁ, ଯୋଗାଣ ବିଭାଗ ତାର ବ୍ୟବସ୍ଥା କରିବ କେମିତି ଧାନ ଉଠେଇବ। ଯଦି ବା ଏଇ ମିଲର କିଣିବାକୁ ଏଗ୍ରିମେଣ୍ଟ କରିଛନ୍ତି, ଯେଉଁ 17ଟା ମିଲର ଯଦି ସାହାଯ୍ୟ କରିବେନି, ପ୍ରଶାସନକୁ ଯଦି ଅସହଯୋଗ କରିବେ, ତ ଆମେ ତାର ଅଲ୍ଟରନେଟିଭ ବ୍ୟବସ୍ଥା କରିବୁ, କେମିତି ଅଦର ମିଲରଙ୍କୁ ଆଣିବୁ ଅନ୍ୟ ଜିଲ୍ଲାରୁ।
ନାଇଁ, ଗତ 23 ତାରିଖରୁ ଆମର ମଣ୍ଡି ଓପନିଂ ହେଇଥିଲା, ଆଉ ସେଇଦିନ ବି 64 କ୍ୱିଣ୍ଟାଲ ଧାନ ଆମର ପ୍ରୋକ୍ୟୁରମେଣ୍ଟ କରାଯାଇଥିଲା। ଆ ଭିତରେ 5ଟି ସୋସାଇଟିରୁ ମୋଟ 119 କ୍ୱିଣ୍ଟାଲ ଧାନ ଅଲରେଡ଼ି ସୋସାଇଟି ମାନେ କିଣି ସାରିଛନ୍ତି। ମିଲର ମାନଙ୍କର ଗୋଟେ ଡିସକଣ୍ଟେଣ୍ଟମେଣ୍ଟ ଥିଲା, ତାଙ୍କର ଯେଉଁ ଏରିୟର ଡ୍ୟୁଜ୍ ଅଛି ତାକୁ ନେଇକି ଯେଉଁ ଡିସକଣ୍ଟେଣ୍ଟମେଣ୍ଟ ଥିଲା ସେଇଟା ବର୍ତ୍ତମାନ ସର୍ଟ ଆଉଟ୍ ହେଇଯାଇଛି।
ଏବଂ ଏବେ ଫୁଲ୍ ସ୍କେଲରେ ଆପଣ ମିଲ୍ ପ୍ରୋକ୍ୟୁରମେଣ୍ଟ ଚାଲିବ। ନାଇଁ, ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଉଭୟକୁ ନେଇକରି ଆମେ ଏଇଟା ସମାଧାନ ଅଲରେଡ଼ି ହେଇଗଲାଣି। ଆମେ ଆଜି ଯଦି ବି ଆଜି ସନ୍ଧ୍ୟା ସୁଦ୍ଧା ଫୁଲ୍ ସ୍କେଲରେ ଯଦି ମିଲ୍ ନ ଚାଲିଲା, ଆମର ଯଦି ପ୍ରୋକ୍ୟୁରମେଣ୍ଟ ନ ଚାଲିଲା, ଆମେ ଯେଉଁଟା ଅଦର ଅଲ୍ଟରନେଟିଭ୍ ଆମ ପାଖରେ ଆଭେଲେବଲ୍ ଅଛି, ଆମେ ସେଇଟାକୁ ଆମେ।
ଜିଲ୍ଲାପାଳଙ୍କ ଘୋଷଣା ପରେ ମଧ୍ୟ ଜିଲ୍ଲାରେ ଧାନ ମଣ୍ଡି ନ ଖୋଲିବା ଅସାଧୁ ବେପାରୀଙ୍କୁ ପ୍ରୋତ୍ସାହନ ଦେଉଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।